ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 23 ନମ୍ବର ୱାର୍ଡ କୋପଣ୍ଡ ଗ୍ରାମର ବିଶିଷ୍ଟ ସମାଜସେବୀ ପ୍ରସନ୍ନ କୁମାର ସାମଲ ତାଙ୍କ ମାଙ୍କ 6ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ଏହି ବ୍ୟକ୍ତି ବିଶେଷଙ୍କୁ ଭଗବାନଙ୍କ ଦ୍ୱିତୀୟ ରୂପ ଭାବରେ ଗ୍ରହଣ କରି ତାଙ୍କୁ ଭୁରି ଭୋଜନ ଦେବା ସହ ଉପହାର ପୂର୍ବକ କିଛି ଅର୍ଥ ଓ ଶୀତବସ୍ତ୍ର ଦାନ କରିଥିଲେ। ସମାଜରେ ଗରିବ, ଅବହେଳିତ, ନିଷ୍ପେଷିତ ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରି ତାଙ୍କୁ ସୁସ୍ଥ ଓ ସୁରକ୍ଷିତ ଭାବରେ ନେବା ଆଣିବା କରି ତାଙ୍କର ଭଲମନ୍ଦ ବୁଝି ଜଣେ ଉତ୍ତମ ବ୍ୟକ୍ତିତ୍ୱର ଭୂମିକା ନିର୍ବାହ କରିଥିଲେ। ମା ବିଳାସିନୀ ସାମଲ ଓ ପିତା ଗୋପବନ୍ଧୁ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଫାଉଣ୍ଡେସନ ଗଠନ କରି ସମାଜର ମୁଖ୍ୟ ସ୍ରୋତରେ ଗରିବ, ଅବହେଳିତ, ନିଷ୍ପେଷିତ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ସହ ସମାଜରେ ସେମାନେ କିପରି ଆଗକୁ ବଢ଼ିପାରିବେ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି।
ମୋର
ପୃଥିବୀ ପୃଷ୍ଠରେ ଯିଏ ଥରେ ପାଦ ଥାପେ, ନିଶ୍ଚିତ ଯିବେ।
ମା ଗତ 6 ବର୍ଷ ହେଲା ଦେହତ୍ୟାଗ କଲେଣି।
ବ୍ୟକ୍ତିତ୍ୱ ଥାନ୍ତି।
ଗତ ଡିସେମ୍ବର 2010, 2019ରେ ଦେହତ୍ୟାଗ କଲେ। ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧ ଦିବସ। କିନ୍ତୁ ଆମ ପରିବାର ନିଷ୍ପତ୍ତି ନେଇଥିଲା କି ଆମେ ଗୋଟେ ବାପା ମାଆଙ୍କ ନାଁରେ ସମାଜ ସେବା ଫାଉଣ୍ଡେସନ କରି ସମାଜ ସେବା କରିବା। ସେଇଟା ତୃତୀୟ ଦିବସ। ମୋ ବାପା ମାଆଙ୍କର ନାଁରେ ଗୋଟେ ଫାଉଣ୍ଡେସନ ଆମେ କରିଛୁ। ସେ ଫାଉଣ୍ଡେସନକୁ ପାଇଁ ଆମେ କିଛି ଦୁଃଖୀ ରଙ୍କି ଦିବ୍ୟାଙ୍ଗମାନଙ୍କୁ ଡାକି ତାଙ୍କ ଉଦ୍ଦେଶ୍ୟରେ ଅର୍ଥ ସହିତ ପୋଷାକ ଦେଇଛୁ, ଦେବୁ। ଏବଂ ଆମର କାମ ହେଲା, ଏଇ ଫାଉଣ୍ଡେସନ ଅନୁସାରେ ଆମେ କୋରେଇର ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଯେଉଁମାନେ ଦୁଃଖୀ ରଙ୍କି ଅଛନ୍ତି, ଅବହେଳିତ ହେଇକି ପଡ଼ିଛନ୍ତି, ତାଙ୍କ ସେବା କରିବୁ।
ତାଙ୍କ ପିତା ଜଣେ ସଚ୍ଚୋଟ ପୋଲିସ ଅଫିସର ଥିଲେ। ସମାଜରେ ଲୋକମାନେ କିପରି ସଠିକ୍ ନ୍ୟାୟ ପାଇବେ, ସେ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ ଏବଂ ତାଙ୍କ ମା ମଧ୍ୟ ଜଣେ ଧର୍ମପରାୟଣ ମହିଳା ଥିଲେ, ଯାହାର ପ୍ରଭାବ ତାଙ୍କ ସନ୍ତାନ ସନ୍ତତିଙ୍କ ଉପରେ ପଡ଼ିଥିଲା। ଏହି କ୍ରମରେ ପ୍ରସନ୍ନ ଏକ ଛୋଟ ଔଷଧ ଦୋକାନ କରି ନିଜ ପିଲାମାନଙ୍କୁ ଉଚିତ ମଣିଷ କରି ସଠିକ୍ ଶିକ୍ଷା ପ୍ରଦାନ କରିଥିଲେ, ଯାହାଫଳରେ ସେ ଆଜି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ତାଙ୍କ ପୁତ୍ରବଧୂ ଉଭୟ ଡାକ୍ତର ରହିଥିବା ବେଳେ ତାଙ୍କ ସାନ ପୁଅ ଓ ଝିଅ ନ୍ୟାୟାଳୟରେ ବିଚାରପତି ରହିଛନ୍ତି। ନିଜର ଅବସର ସମୟରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟାଗୁଡ଼ିକୁ ବୁଝି ସମାଧାନ କରନ୍ତି।
ମୁଖ୍ୟ ହେଉଛି ମୋ ବାପା ମା ତାଙ୍କ ବାପା ମାଙ୍କ ପାଇଁ ଗତ 50 ବର୍ଷ ଧରି ହରିବଂଶ ବସାଉଥିଲେ ଏବଂ ଆପଣଙ୍କର ଅଷ୍ଟପ୍ରହରୀ କରୁଥିଲେ। ଆମେ ସେଇ ବାପା ମାଙ୍କର କାମକୁ ଅନୁସରଣ କରି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ଏ କାର୍ଯ୍ୟ କରୁଛୁ। ଆଉ ଟିକେ ଲୋକଙ୍କ ପାଖକୁ, ଗରିବ ଲୋକଙ୍କ ପାଖକୁ କେମିତି ପହଞ୍ଚିବୁ, ସେ ଉଦ୍ଦେଶ୍ୟରେ ଫାଉଣ୍ଡେସନ ତିଆରି କରୁଛୁ।
ଆଜି ତାଙ୍କ ପିତାମାତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାନ୍ୟବର କୋରାଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ, କଂଗ୍ରେସ ମହିଳା ନେତ୍ରୀ ବନ୍ଦିତା ପରିଡ଼ାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ତାଙ୍କ ପିତାମାତାଙ୍କ ସ୍ମୃତି ଚାରଣ କରିଥିଲେ। ଶ୍ରୀ ପ୍ରସନ୍ନ ଓ ପରିବାରଙ୍କ ଏହିପରି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ପ୍ରଶଂସା କରିଥିଲେ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।